ଆଜିର ଗଳ୍ପ ପ୍ରଚଣ୍ଡ ସାହସୀ ଅହଲ୍ୟା ବାଈ। ଇନ୍ଦୋରର ମହାରାଜ ମଲହାର ରାଓ ନିଜ ପ୍ରବାସ କାଳରେ ଏକ ତେଜସ୍ୱିନୀ କୃଷକ କନ୍ୟାଙ୍କୁ ଦେଖିଲେ। ସେ କନ୍ୟାଠାରେ ପ୍ରତିଭା ଥିବାର ଦେଖି ନିଜ ପୁତ୍ର ଖାଣ୍ଡେରାଓଙ୍କ ସହିତ ତାହାର ବିବାହ କରାଇଦେଲେ। ସେତେବେଳେ ସାମନ୍ତମାନଙ୍କ ମଧ୍ୟରେ ପ୍ରାୟ ଯୁଦ୍ଧ ଲାଗି ରହୁଥିଲା। ଗୋଟିଏ ଯୁଦ୍ଧରେ ବାପ ଓ ଅନ୍ୟ ଏକ ଯୁଦ୍ଧରେ ପୁଅ ବୀରଗତି ଲାଭ କଲେ। ରାଜ୍ୟ ଶାସନ ସମ୍ଭାଳିବାର ଦାୟିତ୍ୱ ଆସିଲା ରାଣୀ ଅହଲ୍ୟା ବାଈଙ୍କ ଉପରକୁ। କେତେକ ବିଶ୍ୱାସଘାତକ ସର୍ଦ୍ଦାର ରାଜ୍ୟ ଅଧିକାର କରିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର ଆରମ୍ଭ କଲେ। କେତେକ ପଡ଼ୋଶୀ ରାଜା ଇନ୍ଦୋର ଆକ୍ରମଣ କଲେ। ଅହଲ୍ୟା ବାଈ ଅତ୍ୟନ୍ତ କୁଶଳତା ସହିତ ସମସ୍ତଙ୍କର ସମ୍ମୁଖୀନ ହେଲେ। ଅତ୍ୟନ୍ତ ବିକଟ ପରିସ୍ଥିତିରେ ସୁଦ୍ଧା ସେ ସାହସ ଓ ଧୈର୍ଯ୍ୟ ହରାଇ ନଥିଲେ। ଦୀର୍ଘକାଳ ପର୍ଯ୍ୟନ୍ତ ଅହଲ୍ୟା ବାଈ ରାଜ୍ୟ ଶାସନ କରିଥିଲେ। ସମୟ ଆସିଲେ ନାରୀର ପ୍ରତିଭା ନର ତୁଳନାରେ ନ୍ୟୁନ ନୁହେଁ ବୋଲି ଦେଖି ବିଦେଶୀମାନେ ମଧ୍ୟ ଆଚମ୍ବିତ ହୋଇଥିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।